ସେ କାଲି ରାତିରେ around 11:30 to 12 o'clock ମଧ୍ୟରେ ଗୋଟେ ମର୍ଡର ହେଇଥିଲା ଆମର ସରବାହାଲ ନୂଆପାଡ଼ାରେ। ଡିସିଜ୍ଡ ନାଁ ଅଛି ସୁନ୍ଦର ରୋହିଦାସ। ସୋ ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ିଲା କି ଏଇଟା murder, the motive of the murder is extra marital affair ଅଛି। ସେ ଦ ମେନ୍ ଆକ୍ୟୁଜ୍ଡ ହିତେଶ ରୋହିଦାସ, ସେ ତାଙ୍କୁ ଗୋଟେ ସାଇକେଲ କ୍ରାଙ୍କ ହ୍ୟାଣ୍ଡେଲ ସେ ମାରିଛି ବୋଲି ସେ କନଫେସ୍ କରିଛି। और ତା ଛଡ଼ା ତାଙ୍କର ବଡ଼ା ଭାଇ ଲିଙ୍ଗରାଜ ରୋହିଦାସ ବି ପୋଲିସ ଆପ୍ରେହେଣ୍ଡ କରିଛି। ତା ଛଡ଼ା और ଏକ ଜଣେ ଜୁଭେନାଇଲ୍ ବି ଅଛି, ତାଙ୍କୁ ବି ପୋଲିସ ଆପ୍ରେହେଣ୍ଡ ହେଇଛି और କେସ୍ ବି ରୁଜୁ ହେଇଛି ଆମର ସଦର ପୋଲିସ ଷ୍ଟେସନରେ। ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କରିସାରିଛି और ମୁଁ ନିଜେ ଭିଜିଟ୍ କଲି और SDPO ବି ଭିଜିଟ୍ କରିଛନ୍ତି। ଓକେ, ସୋ ଦ ପ୍ରାଇମେରୀ ଦ ଏବେ ମୁଁ କହିଥିଲି ଆପଣଙ୍କୁ, ହିତେଶ ରୋହିଦାସ ତା ମା ସାଙ୍ଗରେ ଏଇଟା ଡିସିଜ୍ଡକୁ ଇଲିସିଟ୍ ରିଲେସନ୍ ଅଛି ବୋଲି ସେ ସସ୍ପେକ୍ଟ କରିଛନ୍ତି, ସେଥିପାଇଁ ସେ ତାଙ୍କୁ ହତ୍ୟା କରିଛନ୍ତି। Thank you.
ମୋର ନାଁ ହଉଛି କରୁଣାବତୀ ରୋହିଦାସ।
ସେ ଯେ ଡିସିଜ୍ ହେଇଛନ୍ ତାଙ୍କର
ତାଙ୍କର ଭାଉଜ ବୋହୂ।
କାଣା ଘଟଣା ହେଇଥିଲା?
ଘଟଣା ତ ଆମେ ନି ଜାନି ଆଜ୍ଞା, ଆମେ ସେନେ ତାଲମାଲ କଙ୍କରାମୁଡ଼ାରେ ରହୁଛୁଁ। ଆଉ କାଲି ଫୋନରେ କଥା ହେଇଥିଲୁ ତାଙ୍କର ସାଙ୍ଗେ ନି ହୋଇ ଆମର୍ ପଡ଼ାର। ସେମାନେ କହିଲେ ଯେ ମାନେ ମଦ ପିଇଥିଲେ ଆଉ ଘୁଷୁରୀ ରଖିଛନ୍, ସେ ଘୁଷୁରୀ କେତେ ପଟ ବିକ୍ରି କରିଛନ୍, ପଇସା ବି ଇଠାନୁ ଘରୁ ଲୁଟ୍ ମାର ହେଇଛି, ମଦ ପିଇଛନ୍। ଆଉ ରାତି କେତେବେଲେ କାଣା ଘଟିଛେ ଏଟା ଆମେ ବି ନି ଜାନି। ରାତି ଫୋନ୍ ଗଲା ଆମକେ, ପୁଲିସ ଆଜ୍ଞା ଫୋନ୍ କଲେ ଆଉ ଆମେ ଜାନିଛୁ ସେ କଥାଟା।
ସକାଳେ ଆସିକରି ଥାନା
ଆମେ ଏଖେନ୍ ଆସୁଛୁ ଆଜ୍ଞା। ମୋର ହଜବେଣ୍ଡ ଆସିଥିଲେ, ସେ ଥାନାକେ ଡକରା ହେଲା, ଥାନା ଯାଇଛନ୍।
ଏଇଟା ଯେନ୍ ବି ଘଟଣାଟା କରିଛନ୍ ତାର ଉପରେ କାଣା?
କିଛି ଶତ୍ରୁତା ଥିଲା ତାଙ୍କର, କିଛି ଶତ୍ରୁତା ଥିଲା। ଆଘେନୁ ବି ଏନ୍ତା ଗୋଟେ ମର୍ଡର ହେଇଛି, ଆଘେନୁ ଇ ଜମାର ମାରିଛନ୍, ଯିଏ ମାରିଛନ୍ ତାଙ୍କର ଆଘେନୁ ଗୋଟେ ମର୍ଡର ହେଇଛି ଏଠାନେ ତୁଳସୀ ରୋହିଦାସ ବୋଲିକିରି ତାଙ୍କର ଭାଇ ଜମା ମାରିଦେଲେ ଗୋଟେ ବଡ଼ ସେ ପିଲାର ନା କାଣା ଖୁଟଲୁ, ତାର ନା ଗୋଟେ କାଣା କହେସନ୍ ମୁଇଁ ନି ଜାନି, ଚନ୍ଦନ କି କାଣା ବୋଲିକିରି କହେସନ୍ ତାର ନା, ସେ ମାରିଛି ତୁଳସୀ ରୋହିଦାସକେ। ଆହୁରି ବି କେତେ ମର୍ଡର ହେବା କହିନି ହେଟା।
ମୁଖ୍ୟ କାରଣ କଣ?
ମୁଖ୍ୟ କାରଣଟା ମୁଇଁ ବି ତ ନି ଜାନି ଆଜ୍ଞା, ମୁଇଁ ତ ଅଲଗା ଜାଗାରେ ରହୁଛେଁ। ସାଙ୍ଗସାଥି ହେଇକିରି ଏମାନେ ମିଲାମିଶା ହେଇକିରି ପିଆ ଖୁଆ କରୁଥିଲେ ଆଉ ଏଇଟା ମାରି ଦେଇଛନ୍ ରାତି ଶୋଇଲା ସଜେ। ସେ ଛୋଟ ଛୁଆଟା ଥିଲା, ସେ ଛୁଆ ବି କିଛି ଜାନିନି।
ତ ସେ ଘଟଣା ଟାଇମରେ ସେ ଏକଲା ଥିଲେ କି ଘରେ?
ଆଜ୍ଞା, ସେ ଦୁହି ବାପ ଥିଲେ, ସେ ଛୋଟ ଛୁଆ ଗୋଟେ ଥିଲା ଆଉ ସେ
ଛୋଟ ଛୁଆ କେତେ ବୟସ?
ଛୁଆ କେନ ତ
କେତେ?
8 ବରଷ ଆଜ୍ଞା।
ଇଟା ଖାଲି ଆଭୂଷଣ ନୁହେଁ, ଇଟା ହେଲା 30।